ଦିଟା କେତେ ନା?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ହେଲାଣି 10:30 ପାଖାପାଖି। ତ ମୋର ବ୍ରେକଫାଷ୍ଟ ସରିଗଲାଣି, ହଜବେଣ୍ଡ ଖାଇକି ଅଫିସ୍ ପଳେଇଛନ୍ତି। ଆଉ ଝିଅ ଖାଇଲା, ବ୍ରେକଫାଷ୍ଟ ଖାଇଲା, ତାପରେ ତାର ଟିକେ ପାଠ ଲେଖିଲା। ସ୍କୁଲରେ ତ କିଛି ହୋମୱାର୍କ ଦେଇନାହାନ୍ତି, ଘରର ହିଁ ଟିକେ ପାଠ ମୁଁ ସେଗୁଡ଼ା ରିଭିଜନ୍ ଟିକେ ଟିକେ କରୁଛି। ଆଉ ମାନେ ଅଧଘଣ୍ଟା, ବେଶୀ ଟାଇମ୍ ନୁହଁ, ଅଧଘଣ୍ଟା ଖଣ୍ଡେ ସେ ଦେଖିଲା। ତାପରେ ଏବେ ଟିଭି ଦେଖୁଛି। ଆଜି ଟିଭିଟା ବି ରିଚାର୍ଜ କରାହେଇନଥିଲା, ଆମର ୱାଇଫାଇରେ କନେକ୍ସନ୍ କରିକି ୟୁଟ୍ୟୁବ୍ ଦେଖୁଥିଲା। ଏବେ ସେ ରିମୋଟଟା ଖରାପ ହେଇଯିବାରୁ ଟିଭି ବି ରିଚାର୍ଜ କରାହେଇଯାଇଛି, ସେ ଟିକେ ଦେଖୁଛି ଏବେ ଦେଖୁଛି। ତାକୁ କହିଛି ଆଉ ଟିକେ ପରେ ବନ୍ଦ କରିଦେବ। 10:30 ହେଇଛି ତ 11ଟା 11:30 ପର୍ଯ୍ୟନ୍ତ ଦେଖୁ ଟିକେ। ତାପରେ ଆଉ କ'ଣ, ମୋର ସବୁ ସରିଲାଣି, କାମ ସବୁ ସରିଗଲା, ଖାଲି ରୋଷେଇଟା ବାକି ଅଛି। ତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଭାବିକି ମୁଁ ଟିକେ କଥା ହେଲି। ତ କାଲିର ଭିଡ଼ିଓରେ ସାଙ୍ଗମାନେ ଦେଖିଥିବେ ଆପଣମାନେ, ମୁଁ ପଟିଆଲା ପ୍ୟାଣ୍ଟ ଯେଉଁ ବହୁତ ଦିନ ପୂର୍ବରୁ କଟିଂ କରିଥିଲି, ସେଇଟା ଷ୍ଟିଚିଂ କଲି। ଆଉ କ'ଣ, ଆହୁରି ଆଜି ସନ୍ଧ୍ୟାବେଳେ ବି ବାହାରକୁ ଟିକେ ଯିବାର ଅଛି, କାହିଁକିନା ଆମ ଘରକୁ ଆଜି ଜଣେ ନୂଆ ମେମ୍ବର ଆସିବେ। କିଏ ଆସିବେ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିଯିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ। ଆଉ ଆଜି ଆଉ କ'ଣ ଦେଖେଇବି ସାଙ୍ଗମାନେ, ରୋଷେଇ କରିବି ତ ହେବ ଯଦି ଟିକେ ଟିକେ ରୋଷେଇ ଦେଖେଇବି। କିଛି ଭାବିନି ଆହୁରି କ'ଣ ବନେଇବି। ତ ଝିଅର ଏବେ ସ୍କୁଲ ଛୁଟି ହେଲା ନା, ସିଏ ମାନେ ଘରେ ରହିକି ପୁରା ବିରକ୍ତ ହେଉଛି ଆଉ ମୋତେ ବି ବହୁତ ହଇରାଣ କରୁଛି। ମୁଁ ସିଲେଇ କଲେ ସିଏ ବି ସିଲେଇ କରୁଛି, ମୁଁ ଯଦି କ'ଣ ଲେଖାଲେଖି କରିବି ସିଏ ବି ଲେଖାଲେଖି କରୁଛି। ଆଉ ସେଇଟା ଭଲ କାମ, ବଟ୍ ଆଉ ମୁଁ ଯାହା କରିବି ସିଏ ବି କହିବ ମୁଁ କରିବି। ଘରେ ରହିକି ବି ପୁରା ବୋର୍ ହେଇଯାଉଛି। ଆଉ ବାହାରକୁ ଦିନ ବେଳେ ଖରାବେଳେ କ'ଣ ଆଉ ଛାଡ଼ିବି କହିଲା ବେଳେ ଛାଡ଼ୁନି, ସନ୍ଧ୍ୟାବେଳେ ଟିକେ ଯାଉଛି ଖେଳିବାକୁ। ତାପରେ ସକାଳୁ ବି ସେ ଉଠିଲା ବେଳେ ଲେଟ୍ ହେଇଯାଉଛି। ଆଉ ସ୍କୁଲ ଯାଉଥିଲା ତ ଜଲ୍ଦି ଉଠି ଯାଉଥିଲା, ଏବେ ସେ ଉଠିଲା ବେଳେ 9ଟା ହେଇଯାଉଛି ପୁରା। 9ଟା, ବେଳେବେଳେ 9:10, 8:45 ଏମିତି, ମାନେ 8:30 ପରେ ହିଁ ସେ ଉଠୁଛି। ଉଠିକି ଟିକେ ବ୍ରସ୍ କରିକି ଏପଟ ସେପଟ ଘରେ ଟିକେ ହେଉଛି, ଖେଳୁଛି, ବ୍ରେକଫାଷ୍ଟ କରୁଛି, ତାର ଟାଇମ୍ ସବୁ ଚାଲିଛି ସେମିତି। ଆଉ ଛୁଆମାନେ କିନ୍ତୁ ସ୍କୁଲ ଗଲେ ମାନେ ମାଆମାନଙ୍କୁ ବହୁତ ଟାଇମ୍ ମିଳେ, ଆପଣମାନେ ମଧ୍ୟ ଜାଣିଥିବେ। ତ ଘରେ ରହିଲେ ମାନେ ଜଣା ହିଁ ପଡ଼େନି ଟାଇମ୍ କେତେବେଳେ ଯିବ କ'ଣ, ଖାଲି ବିରକ୍ତ କରନ୍ତି। କେତେ ଛୁଆ ବଡ଼ ହେଇଯାଆନ୍ତୁ ତଥାପି ବିରକ୍ତ ଲାଗେ। ସେମାନଙ୍କର ବି ଅଭ୍ୟାସ ସ୍କୁଲ ଯିବାର, ଆମମାନଙ୍କର ବି ଅଭ୍ୟାସ ଘରେ ସେମାନେ ନଥିବା ଟାଇମ୍ରେ କାମ କରିଦେବାର, ଏମିତି ସବୁ ଚାଲିଛି। ଆଉ ଏବେ ବ୍ରେକଫାଷ୍ଟ କଲି। ଆଜି ବ୍ରେକଫାଷ୍ଟରେ ଆମେ ଉତ୍ତପମ ଖାଇଛୁ। ତ ଉତ୍ତପମ ମାନେ କ୍ୟାରେଟ୍, ପିଆଜ, ଗାଜର ସବୁ କୋରିକି ପକେଇଥିଲି ଚଟଣି ସହିତ। କାଲିର ଭିଡ଼ିଓରେ ଦେଖିଥିବେ ମୁଁ ଚଟଣିଟା ସେୟାର କରିଥିଲି। ତ ସେ ଚଟଣିଟା ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ମାନେ 5 ମିନିଟ୍ରେ ହଠାତ୍ ଯଦି ଆପଣମାନଙ୍କୁ କିଛି ଖାଇବାକୁ ଇଚ୍ଛା ହେବ ଚଟଣି, ତ ସେ ଚଟଣିଟା ବନେଇ ପାରିବେ, ବହୁତ ଟେଷ୍ଟି। ପକୁଡ଼ି ଫକୁଡ଼ି ସହିତ ମଧ୍ୟ ସେ ଚଟଣିଟା ବହୁତ ଭଲ ଲାଗେ। ଆମେ ଟ୍ରାଏ କରିଛୁ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆଉ ରାଗ ଆପଣଙ୍କ ହିସାବରେ ଆପଣ ପକାଇବେ, ମୁଁ ଟିକେ ରାଗ କରିଥିଲି। ଆଉ ଯଦି ରାଗ ଅଧିକା କରିବେ ତ ପକୁଡ଼ି ସହିତ ଆହୁରି ବହୁତ ବଢ଼ିଆ ଲାଗିବ। ତାପରେ ଆହୁରି କାଲିର ପ୍ୟାଣ୍ଟଟା କମ୍ପ୍ଲିଟ୍ ହେଇନି, ଅଛି ଅଧା, ମାନେ ପୁରାପୁରି ହେଇସାରିଲାଣି, ଖାଲି ଗୋଡ଼ ମହୁରୀଟା କରିକି ଫିଟିଂ ମାରିବା କଥା, ବାସ୍ ହେଇଗଲା। ତ ମୁଁ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ହେଇଗଲାଣି 10:45, ମୁଁ ରୋଷେଇ ବି ଷ୍ଟାର୍ଟ କରିଦେବି। ଫୁଲକୋବି କାଟିକି ସାଙ୍ଗମାନେ ହଳଦୀ ପାଣିରେ ରଖିଦେଲି ବୁଡ଼େଇକି। ତା ଭିତରେ ମୁଁ ଏବେ ବାସନ ଗୁଡ଼ା ମଜା ହେଇକି ରଖା ହେଇଛି, ସେଇଟା ଆଉ ବ୍ରେକଫାଷ୍ଟ କଲା ଟାଇମ୍ରେ ଆଉ ରଖିନଥିଲି, ରାତିରେ ମଜା ହେଇଥିଲା, ବଟ୍ ଏବେ ସେଗୁଡ଼ା ସବୁ ଯେଉଁ ଯେଉଁ ଜାଗାରେ ରହିବା କଥା ସେଗୁଡ଼ା ରଖିଦେବି।
ସାଙ୍ଗମାନେ, ସବୁ ବାସନ ଗୁଡ଼ାକ ରଖି ସାରିଲା ପରେ ଏବେ ମୁଁ ସାଇଡ଼୍ରେ ସବୁ ମାନେ ଟ୍ରେ, ପ୍ଲେଟ୍ ଏଗୁଡ଼ାକ ରଖିବି। ଦେଖିପାରୁଥିବେ, ସାଇଡ଼୍ରେ ବି ଗୋଟେ ବାସନ ଷ୍ଟାଣ୍ଡ ଅଛି। ଏ ବାସନ ଷ୍ଟାଣ୍ଡଟା ଆମର ନୁହଁ, ଘର ଓନରଙ୍କର, ସିଏ ଦେଇଛନ୍ତି। ତ ସେଠି ଏଗୁଡ଼ାକ ସବୁ ରଖିଦେଉଛି। ତ ସିଏ ନିଜେ ହିଁ ଲଗେଇଛନ୍ତି ଏଠି। ତ ସବୁ କିଛି କିଛି ଜିନିଷ ଅଛି, ସେଗୁଡ଼ାକ ମୁଁ ରଖିଦେଲି। ଆଉ ତାପରେ ରଖି ସାରିଲା ପରେ ଏପଟେ ମୁଁ ଡାଲି ଫୁଟେଇବି। ଡାଲି ତ ସିମ୍ପଲ୍, ମୁଁ ସବୁବେଳେ ଗୋଟେ ପ୍ରକାର ଫୁଟାଏନି, କେତେବେଳେ କ'ଣ କରେ। ତ ଦେଖିପାରୁଥିବେ, ତେଲ ଗରମ ହେଇସାରିଲା ପରେ ସୋରିଷ ଜିରା ଦେଇଦେଲି। ଜିରା ସୋରିଷ ଫୁଟି ସାରିଲା ପରେ ମୁଁ ଏଠି ହେଙ୍ଗୁ ବି ଟିକେ ଆଡ଼୍ କରିଦେଲି। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ସେଗୁଡ଼ା ବି ଆଡ଼୍ କରିଦେଲି। ସେଗୁଡ଼ା ଟିକେ ଭାଜି ସାରିଲା ପରେ ରସୁଣ ଦେଖିପାରୁଥିବେ, ତଳେ ଛେଚିକି ରଖିଛି, ମାନେ ଚପିଂ ବୋର୍ଡ଼ ପାଖରେ। ତ ସେ ରସୁଣ ଗୁଡ଼ା ମଧ୍ୟ ପକେଇକି ଟିକେ ଭଲସେ ଭାଜିଦେଲି। ଭାଜି ସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର, ତାପରେ ମୁଁ କଡ଼ି ପତ୍ତା ବି ପକେଇଦେଲି। ତାପରେ ଏବେ ମୁଁ ଡାଲି ସିଝେଇକି ରଖିଥିଲି କୁକର୍ରେ, ସେଗୁଡ଼ାକ ଟିକେ ପାଣି ଦେଇକି ଘାଣ୍ଟିକି ପକେଇଦେଲି। ଏମିତି ମୁଁ ହେଙ୍ଗୁ ସବୁବେଳେ ଡାଲିରେ ଫୁଟାଏ, ତ ତା'ର ଗୋଟେ ଭଲ ବାସ୍ନା ଆସେ। ବେଶୀ ଫୁଟେଇବେନି, ଅଳ୍ପ ଟିକେ ହାଲକା ପିଞ୍ଚ ଅଫ୍ ହେଙ୍ଗୁ। ତାପରେ ଡାଲି ଫୁଟିଗଲା, ଏଇଟା ଧନିଆ ପତ୍ର ଟିକେ ଦେଇଦେଲି, ତାପରେ ବନ୍ଦ କଲି। ମୁଁ ଡାଲିରେ ଧନିଆ ପତ୍ର ଯେତେବେଳେ ବି ପକାଏ, ମୋର ମନେ ପଡ଼େ ବୋଉଙ୍କ କଥା, ମାନେ ମୋ ଶାଶୁଙ୍କ କଥା। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ମୋ ଝିଅ ଟାଇମ୍ରେ, ସେତେବେଳେ ବୋଉ ଡାଲି ବନାନ୍ତି, ବହୁତ ଟେଷ୍ଟି, ମାନେ ତା'ର ବାସ୍ନାଟା ଜମା ଭୁଲି ହୁଏନି। ବୋଉ ଯଦି ଭିଡ଼ିଓ ଦେଖୁଥିବ ତ ଜାଣିଥିବ। ଆଉ ତ ସବୁବେଳେ ମୁଁ ମନେ ପକାଏ ତୁମର ସେ ଡାଲିଟାକୁ, ମାନେ ଚଣ୍ଡିଗଡ଼ରେ ଯେଉଁ ଥିଲାବେଳେ ଯେଉଁ ଡାଲି ବନଉଥିଲ, ବହୁତ ଟେଷ୍ଟି ଲାଗୁଥିଲା ବୋଉ। ଆଉ ଦେଖିପାରୁଥିବେ ଝିଅ କେମିତି ପାଣି ପିଉଛି। ଝିଅ ବି ଏମିତି ବେଳେବେଳେ ଆସିକି ପାଣି ମାଗେ, ମୁଁ ବି ତାକୁ ମାଗିକି ଟିକେ ପିଇଲି। ତାପରେ ଏବେ ଗ୍ରାଇଣ୍ଡର ଜାର୍ରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଟମାଟୋ 2ଟା ଛୋଟ ଛୋଟ ଆଉ ଟିକେ ଡାଲଚିନିକୁ ବାଟିକି ଆଣିଦେବି। ତାପରେ ମୁଁ ଏଠି କଡ଼େଇ ଗରମ କରିସାରିଲା ପରେ ଟିକେ ଜିରା ଦେଇଦେଲି। ଜିରା ପରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇଛି। ତାପରେ ମୁଁ ଏଠି ମସଲା ଦେଇଛି।
ଦେଖନ୍ତୁ ସାଙ୍ଗମାନେ, ଟିକେ ଯଦି ତେଲରେ ହଳଦୀ ପକେଇ ଦେଇଥିବେ ନା, ବିଲକୁଲ ତେଲ ଛିଟକା ପଡ଼ିବନି, ପୁରା ପାଖକୁ ଆପଣମାନେ ହାତ ନେଇପାରିବେ। ତ ସବୁବେଳେ ମସଲା ପକାଇବା ପୂର୍ବରୁ ଅଳ୍ପ ଟିକେ ହଳଦୀ ପକେଇ ଦିଅନ୍ତୁ ତେଲରେ, ତ ଦେଖିବେ ମସଲା ବିଲକୁଲ ଛିଟକିବନି ଷ୍ଟାର୍ଟିଂରୁ ହିଁ। ପରେ ତ ମସଲା ଭାଜି ହେଇସାରିଲେ ଛିଟକେନି, କିନ୍ତୁ ଫାଷ୍ଟରୁ ଆପଣ ଯଦି ହଳଦୀ ପକେଇବେ ନା, ବିଲକୁଲ ଛିଟକିବନି। ମୁଁ ସବୁବେଳେ ଏମିତି କରେ। ଆପଣମାନେ ଯଦି ଟ୍ରାଏ କରିଛନ୍ତି, କମେଣ୍ଟରେ କହିବେ। ଯଦି ବି ନ କରିଛନ୍ତି, ଫାଷ୍ଟ ଟାଇମ୍ କରିବେ ତ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ଟିକେ ମୁଁ ଥିଲା ମୋ ପାଖରେ ପକାଇଦେଲି। ସେଗୁଡ଼ାକ ପକେଇକି ଭଲସେ ମସଲାଟା ଭାଜି ହେଲା ପରେ, ତେଲ ଛାଡ଼ିକି ମସଲା ଭାଜି ହେଇଯିବ ଜାଣିପାରିବେ। ତ ତାପରେ ମୁଁ ଏଠି ଫୁଲକୋବିକୁ ଭାଜିକି ରଖିଥିଲି ଆଉ ଆଳୁକୁ ସିଝେଇକି ରଖିଥିଲି। ଆପଣ ଚାହିଁବେ ଯଦି ଆଳୁକୁ ମଧ୍ୟ ଭାଜିକି ଦେଇପାରିବେ। ତ ସେଇଟା ଦେଇକି ମୁଁ ଅଳ୍ପ ଟିକେ ପାଣି ଦେଇକି କଷିବାକୁ ଛାଡ଼ିଦେଲି। ଆପଣଙ୍କୁ ଲାଗିବ କି ବେଶୀ ପାଣି ଦେଇଛି, କିନ୍ତୁ ବେଶୀ ନୁହଁ, ଏମିତି ଅଧା ଗ୍ଲାସ୍ରୁ ବି କମ୍ ଦେଇଥିଲି। ଆଉ ଲୁଣ ସ୍ୱାଦ ହିସାବରେ ଦେଲି। ତାପରେ ତାକୁ କଭର୍ କରିକି ଭଲସେ ଟିକେ ଫୁଟିବାକୁ ଛାଡ଼ିବି। ଆଉ ଆପଣ ଆପଣଙ୍କ ହିସାବରେ ପାଣି ଦେବେ, କେତିକି କ'ଣ ମାନେ ଥିକନେସ୍ ରଖିବେ ସେଇ ହିସାବରେ। ତ ତାକୁ କଭର୍ କରିକି ଛାଡ଼ିଦେଲି। ତରକାରୀ ହେବା ଭିତରେ ମୁଁ ଗୋଟେ ବାସନ ଗୁଡ଼ାକ ସବୁ ଟିକେ ଟିକେ ସକାଳର ବ୍ରେକଫାଷ୍ଟର ପଡ଼ିଥିଲା, ଏବେ କୁକର୍ ବାହାରିଲା, ସେ ପ୍ୟାନ୍ଟା ବାହାରିଲା, ଏଗୁଡ଼ା ସବୁ ମାଜିବାକୁ। ତ ସେ ଟାଇମ୍ରେ ମୁଁ ପାଣି ବି ଟିକେ ପିଇଦେଲି। ସେଗୁଡ଼ାକ ଟିକେ ମାଜିକି ରୋଷେଇ ମାନେ କିଚେନ୍ କାଉଣ୍ଟରଟା ଟିକେ କ୍ଲିନ୍ କରିଦେବି। ଏପଟେ ଦେଖିଲି, ମଝିରେ ମଝିରେ ଦେଖୁଛି ମଧ୍ୟ ତରକାରୀ କେତିକି କ'ଣ ହେଲାଣି। ତରକାରୀ ବି ହେଇସାରିଥିଲା। ତାପରେ ଧନିଆ ପତ୍ର କାଟିକି ରଖିଥିଲି, ପକେଇଦେଲି। ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ କଭର୍ ବନ୍ଦ କରିକି ମୁଁ ରଖିଦେବି। ଏଇଠି ବାସନ ଗୁଡ଼ା ମଧ୍ୟ ଟିକେ ପଡ଼ିଥିଲା, ତାକୁ ଧୋଇକି ସାଇଜ୍ କରିକି ରଖିଦେଲି। ତ ଏମିତି ସବୁ ଚାଲେ ସାଙ୍ଗମାନେ। ଆପଣମାନେ ଭାବୁଥିବେ କ'ଣ ଡେଲି ଡେଲି ସେଇ ବାସନ ମଜା, ରୋଷେଇ ସବୁ ଦେଖୁଛି। କାହିଁକିନା ସାଙ୍ଗମାନେ, ବ୍ଲଗ୍ରେ ତ ଏଗୁଡ଼ା ହିଁ ଦେଖିବାକୁ ପାଇବେ। ଆଉ ଯଦି କିଛି ଇଣ୍ଟରେଷ୍ଟିଂ ଦେଖିବାକୁ ଚାହୁଁଛନ୍ତି, ତ କେଉଁ ବିଷୟରେ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ କୁହନ୍ତୁ ସାଙ୍ଗମାନେ। ଏବେ ବାସନ ମାଜି ସାରିଲା ପରେ ମୁଁ ଏଗୁଡ଼ା ରଖିକି କାଉଣ୍ଟର ଟପ୍ଟା ମଧ୍ୟ ଟିକେ କ୍ଲିନ୍ କରିଦେଲି। ସାଙ୍ଗମାନେ, ଏବେ ସବୁ ସରିଲା, ରୋଷେଇବାସ ସରିଲା। ସରିକି ମୁଁ ପୁରା ଗ୍ୟାସ୍, ମାନେ ଗ୍ୟାସ୍ଟା କ୍ଲିନ୍ କରିନି, ଉପରେ ଉପରେ ସବୁ ପୋଛାପୋଛି କରିଦେଲି। ଆଉ ଟାଇମ୍ ବି ହେଇସାରିଲାଣି, ଝିଅକୁ ଯାଉଛି ଗାଧେଇବାକୁ କହିବି। ଚାଲନ୍ତୁ ଫ୍ରେଣ୍ଡସ୍, ପରେ ମିଶୁଛି। ଏବେ ଟାଇମ୍ ହେଇଗଲାଣି 1। ତ ରହିଥାଉ, ଗାଧେଇ ସାରିଲା ପରେ ମୁଁ ଖାଇବୁ, ଟାଇମ୍ ହେଇଗଲାଣି ନା। ପରେ ମିଶୁଛି ସାଙ୍ଗମାନେ। ଖା, ଗୋଳେଇ ସାରିଲି, ଖା।
କି ଗରମ ଦେଖିଲୁ ନା?
ତରକାରୀଟା ସାଙ୍ଗମାନେ ବହୁତ ବଢ଼ିଆ ହେଇଛି।
ମୋର ଭାତ ତ ଜଳି ଯାଉଛି, ନାଲି ହେଇଯାଉଛି।
ଚାଲନ୍ତୁ, ପରେ ମିଶୁଛି।
ଏଞ୍ଜେଲ ରୁହ, ମୁଁ ଆଗ ଦେଖି ସାରେ, କରିସାରେ।
ये वाले रहेंगे गोल्ड और कोई के साथ? कोई
कोई इतना जैसा होगा ना, इतना।
हाँ, इतना बड़ा होगा।
इतना जैसा।
ये कौन सा है? ये भी कोई, इसका पूंछ अलग दिख रहा है थोड़ा।
लव बर्ड।
500 ଟଙ୍କା ଲେଖା।
ହଁ, 100 ଲେଖା ହେଇଛି।
ସେଇଟା 100।
ର ର ର ର, ସେମାନେ କିସ୍ କରୁଛନ୍ତି, ସେମାନେ କିସ୍ କରୁଛନ୍ତି, ଗେଲୁ କରୁଛନ୍ତି, ଦେଖିଲୁ?
वो वाला है, वो गोल्ड क्या? हाँ।
ଦିଟା ଅଛି।
Get up, get up, get up.
ମାମା, ତ କିଟିଟା ନା?
ହଁ, ୱାଓ, କେତେ କ୍ୟୁଟ୍।
ଦିଟା କିଟି ନା?
ସାଙ୍ଗମାନେ, ମୁଁ କହୁଥିଲି ନା ଆମ ଘରକୁ ଆଜି ନୂଆ ମେମ୍ବର୍ସ ଆସିବେ। କିଏ ଆସିଛି ମୁଁ ଦେଖାଉଛି। ଏମାନେ ହେଲେ ଆମର ନୂଆ ମେମ୍ବର। ଆକ୍ୱାରିୟମ ଭିତରକୁ ଏମାନେ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଏବେ ପୂର୍ବରୁ ଦେଖିଦିଅନ୍ତୁ, ଏଇଟା ଆମର ଅଛନ୍ତି। ଆମର 5ଟା ମାଛ ହିଁ ଅଛନ୍ତି, ସବୁଗୁଡ଼ା ମରିଯାଇଥିଲେ। ତ କିଏ ଆସିଛ?
ନୂଆ।
ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ବହୁତ ବହୁତ ମାତ୍ରାରେ, ଯେମିତି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ସାଙ୍ଗମାନେ, ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। Love you, take care, bye bye, lots of love.
ତମମାନଙ୍କର ସବୁ ନୂଆ ଫ୍ରେଣ୍ଡ ଆସିଗଲେ ଦେଖ। ମିଶିକି ରହିବ, ଝଗଡ଼ା କରିବନି।